କମିଶନର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ତେବେ କଟକର ପ୍ରେସ୍ କଲୋନୀ ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ପୂର୍ବ ଶତ୍ରୁତାକୁ ନେଇକି ଇଏ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ କରୁଛୁ, କଟକରେ ଗୁଳିମାଡ଼ ହୋଇଛି। ତେବେ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। କମିଶନରେଟ୍ ପୋଲିସକୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ଗୁଳିମାଡ଼ ହୋଇଛି, ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୁରା ଘଟଣା କ'ଣ, କ'ଣ ପାଇଁ କି ଗୁଳିମାଡ଼ ହୋଇଛି ଏବଂ ପୁରା ଅପଡେଟ୍ କ'ଣ ରହିଛି, ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି। କିଭଳି ଭାବରେ ଗୁଳିକାଣ୍ଡ ହୋଇଛି, ଇଏ କଟକର ପ୍ରେସ୍ କଲୋନୀ ଅଞ୍ଚଳରେ ଯୁବକଙ୍କ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ିଛନ୍ତି। ଜୟ, ଇଏ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟିଛି, କେତେବେଳେ ଗୁଳିକାଣ୍ଡ ହୋଇଥିଲା, ପୁରା ଅପଡେଟ୍ କ'ଣ ରହିଛି ଜୟ?
ଘରେ ଏ ଘଟଣା ଘଟିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି କଟକର ମଧୁପାଟଣା ଥାନା ଅନ୍ତର୍ଗତ ଗୋଟେ ଅଞ୍ଚଳ ଏବଂ ଆକୁ ପ୍ରେସ୍ କଲୋନୀ ବୋଲି କୁହନ୍ତି। ଏବଂ ଏଇ ଘର ଭିତରେ ଏ ଘଟଣା ଘଟିଥିବା ବର୍ତ୍ତମାନ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। କମିଶନରେଟ୍ ପୁଲିସର ଗୋଟେ ଟିମ୍ ଏଇ ଜାଗାରେ ଅଛି ଏବଂ ତାଙ୍କୁ ଏସ୍ସିବି ନିଆଯାଇଛି। ସେଠି ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ତାଙ୍କର ହେଲ୍ଥ ଷ୍ଟାଟସ୍ କ'ଣ ଅଛି ଡାକ୍ତରଙ୍କର ପ୍ରତିକ୍ରିୟା ପରେ ସେଟା ଜଣାପଡ଼ିବ। ତେବେ ଏଇ ଯେଉଁ ଘର ଅଛି, ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହେଉଥିଲୁ, ସେମାନେ ଯାହା କହୁଛନ୍ତି ଏଠି କିଛି ଘର ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏବଂ ଯିଏ ଯେତେବେଳେ ସେ ଘର ଖୋଲିଲା ସେଥିରେ ସିଏ ରହିଲା, ତାକୁ ଅକ୍ତିଆରକୁ ନେଲା। ଏବଂ ଏଠି ଅନେକ ଘରେ ମଧ୍ୟ ସନ୍ଦେହଜନକ କିଛି କାରବାର ବା କୌଣସି ପ୍ରକାର ଆକ୍ଟିଭିଟି ହେଉଥିବାର ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତ ପୁଲିସ ଏଇ ଜାଗାକୁ ଏବେ ପୁରା ସିଲ୍ କରିକି ଯାଇଛି। ତା ଭିତରର କ୍ରାଇମ୍ ସିନ୍ କ'ଣ ରହିଛି, କିଭଳି ରହିଛି, ଯଦିଓ ସେ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ପୁରା ଅଞ୍ଚଳକୁ କର୍ଡନକୁ ନେଇଛି। ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କୁ ଟିକେ ପଚାରିବାକୁ ଚେଷ୍ଟା କରିବା ଯଦି କେହି କିଛି ପ୍ରତିକ୍ରିୟା ରଖିବେ। ଭାଇ, ଆପଣଙ୍କ ଘର ଏଇଠି?
ଆମ ଘର ଏଇଠି, ମୁଁ ଏବେ ଆସିଲି ସାଙ୍ଗେ ସାଙ୍ଗେ।
ଘଟଣା କ'ଣ ହେଲା କି? ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ଏଠି ଭିଡ଼ ଜମେଇଛନ୍ତି, ରୁଣ୍ଡ ହେଇଛନ୍ତି, କିନ୍ତୁ ଏ କଥାକୁ ନେଇକରି ସ୍ପଷ୍ଟ ସୂଚନା ଯଦିଓ କେହି ଦେଇପାରୁନାହାନ୍ତି। ତେବେ କମିଶନରେଟ୍ ପୁଲିସ ତଦନ୍ତ ଆରମ୍ଭ କରିଛି। କିଛି ଗୋଟେ ପୂର୍ବ ଶତ୍ରୁତାରୁ ଏ ପ୍ରକାର ଗୋଟେ ଘଟଣା ହେଇଛି ନା କିଛି ଯୁବକଙ୍କ ଭିତରେ ଗୋଟେ ସଡନ୍ ପ୍ରୋଭୋକେସନରୁ ଏ ପ୍ରକାରର ଘଟଣା ହେଇଛି, ତ ୟା ପଛର କାରଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସ୍ପଷ୍ଟ ନାହିଁ, ପୁଲିସ ତାର ତଦନ୍ତ ଆରମ୍ଭ କରିଦେଇଛି ଏବଂ ଯାହା ସିଏ ଖବର ସଂଗ୍ରହ କରିବା କଥା, ତାର ଯାହା ଯାହା ରହିଛି ଇଣ୍ଟେଲିଜେନ୍ସ ପୁଲିସ ଲଗେଇଛି। ଏବେ ଏସ୍ସିବି ଆସିକି ପହଞ୍ଚିଲେ ଆମେ ଟିକେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପୁଲିସର ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏଠି ଏବଂ ଯେଉଁଭଳି ଭାବରେ ଏଇ କଥାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏବେ ଆତଙ୍କ ଅଛି, କାହିଁକିନା ଏ ଅଞ୍ଚଳରେ ଏ ପ୍ରକାର ଗୋଟେ ଘଟଣା ଘଟିବା ସ୍ଥାନୀୟ ବାସିନ୍ଦା କେବେ ଆଶା କରନ୍ତି ନାହିଁ। ଟିକେ ସାର୍, କ'ଣ ବାସ୍ତବିକ ଘଟଣା ହେଇଛି? ସାର୍, ଟିକେ କହିବେ ତାଙ୍କର ହେଲ୍ଥ କଣ୍ଡିସନ କ'ଣ ଅଛି? କମିଶନରେଟ୍ ପୁଲିସର ଅଧିକାରୀଙ୍କଠୁ ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଏବେ କ୍ରାଇମ୍ ସିନ୍କୁ ଯାଉଛନ୍ତି। ବାସ୍ତବିକ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା ଏବଂ ସେ ନିହାତି ଲୋକାଲ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ତାଙ୍କର ଇନପୁଟ୍ ନେବାକୁ ଚେଷ୍ଟା କରିବେ ଏବଂ ଯିଏ ମୃତକ ଅଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ କମିଶନରେଟ୍ ପୁଲିସ ଯଦିଓ ସ୍ପଷ୍ଟ ଭାବରେ ରଖିନାହାନ୍ତି ସାମ୍ନାରେ। ଏବଂ କମିଶନରେଟ୍ ପୁଲିସର ଅନ୍ୟାନ୍ୟ ଯେଉଁ ସ୍କ୍ୱାଡ୍ ଅଛନ୍ତି ସେମାନେ ମଧ୍ୟ ଏଇ ଜାଗାରେ ଅଛନ୍ତି। ସେମାନେ ପୁରା ତାଙ୍କର ଇଣ୍ଟେଲିଜେନ୍ସ ଲଗେଇଛନ୍ତି, କେଉଁଭଳି ଢଙ୍ଗରେ ଏ ପ୍ରକାର ଗୋଟେ ଘଟଣା ଘଟିଲା, ଅଭିଯୁକ୍ତମାନେ କିଏ, ତାଙ୍କୁ କେମିତି ଶୀଘ୍ର ଧରାଯିବ, ସେ କାମରେ ପୁଲିସ ଲାଗିଛି। ତେବେ ଏଇ ଯେଉଁ ଘର ଗୁଡ଼ିକ କଥା ମୁଁ କହୁଥିଲି, ଏଠି ଅନେକ ଦିନ ଧରି ଗୁଡ଼ିଏ ଘର ଏମିତି ପରିତ୍ୟକ୍ତ ଅବସ୍ଥାରେ ଅଛି। ଯିଏ ଯେତେବେଳେ ପାରିଲା ଘର ଖୋଲିଲା, ରହିଲା। ଭାଇ, କ'ଣ ଏଇ ଘର ଗୁଡ଼ିକ ବିଷୟରେ ଟିକେ କହିବେ?
ନା, ଆମ ଘର ଏଠି ନୁହଁ, ଆମର ଟିକେ ଦୂରରୁ, ଖାଲି ଖବର ପାଇକି ଆସିଲୁ।
ଏଇ ଘର ଗୁଡ଼ାକ ମଉସା କେମିତି କ'ଣ ବ୍ୟବହାର ହୁଏ?
ଘର ଆଜ୍ଞା ମୁଁ କହିପାରିବିନି, ମୁଁ ତ ସେଠି ଏତେ ତ ପରିତ୍ୟକ୍ତ କ୍ୱାର୍ଟର ଗୁଡ଼ାକ।
ଆଚ୍ଛା, କାହା ନାଁରେ ନାହିଁ ଘର?
କାହା ନାଁରେ ଆଜ୍ଞା ଆମେ ସେମିତି କହିପାରିବୁନି।
ଆଚ୍ଛା, ଏ କେବେଠୁ ଏ ଘର ସବୁ ଏମିତି ପଡ଼ିଛି?
ମୁଁ ଜାଣିନି ଭାଇ।
ଆଚ୍ଛା, ଆପଣଙ୍କ ଘର ଏଇଠି?
ନା।
ଆଚ୍ଛା, ଆପଣ ଶୁଣୁଥିଲେ, ଯଦିଓ ଏଠି ସ୍ଥାନୀୟ ବାସିନ୍ଦାମାନେ ସ୍ପଷ୍ଟ ଭାବରେ କେହି ଏ କଥାକୁ ନେଇକରି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ତେବେ ଘର ଗୁଡ଼ିକର ଯାହା ଅବସ୍ଥା ଆମେ ଦେଖିଲୁ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ କେହି କୌଣସି ସମୟରେ ବି ୟାକୁ ନିଜ କବ୍ଜାକୁ ନେଇକରି ବ୍ୟବହାର କରନ୍ତି, ଏ ପ୍ରକାର କଥା ଶୁଣିବାକୁ ମିଳୁଛି। ତେବେ ସେ ଯୁବକ ଜଣକ କିଏ, କେଉଁଭଳି ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା, ଗୁଳିମାଡ଼ କିଏ କଲେ, କାହିଁକି କଲେ, କେଉଁ ପରିସ୍ଥିତିରେ କଲେ, ଏସବୁ କଥାକୁ ଏବେ ପୋଲିସ ଛାନଭିନ କରୁଛି। ଏବଂ କଟକ ସହରରେ ପୁଣି ଅନେକ ଦିନର ବ୍ୟବଧାନ ପରେ ଗୋଟେ ଏମିତି ଗୁଳିମାଡ଼ର କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ଚିନ୍ତିତ ଅଛନ୍ତି। ଏବଂ ଏଠି ଏଇ କଲୋନୀରେ ଅନେକ ଲୋକ ବସବାସ କରନ୍ତି ଏବଂ ବୁଦ୍ଧିଜୀବୀ ବର୍ଗର ଲୋକମାନେ ମଧ୍ୟ ଏଠି ରୁହନ୍ତି। ସେ ଜାଗାରେ ଏ ପ୍ରକାର ଗୋଟେ ଘଟଣାକୁ କେହି ଗ୍ରହଣ କରିପାରୁନାହାନ୍ତି। ସେଠି କେଉଁ ପ୍ରକାର ଆକ୍ଟିଭିଟି ଚାଲିଥିଲା, ସେଇଟା ସବୁଠୁ ବଡ଼ କଥା। ସେ ଘର ଭିତରେ କୌଣସି ପ୍ରକାରର ଅସାମାଜିକ କାର୍ଯ୍ୟକଳାପ ଚାଲିଥିଲା କି ସେ ଘରକୁ
ନିହାତି ଭାବରେ ସେଇ ପରିତ୍ୟକ୍ତ ଘରେ କ'ଣ ଚାଲିଥିଲା, କିଭଳି ଭାବେ ଏଇ ଗୁଳିମାଡ଼ ହୋଇଛି, ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟିଛି, ଯୁବକ ଜଣକ କିଏ, କ'ଣ ପାଇଁ ଗୁଳିମାଡ଼ ଘଟିଛି, ଘଟଣାସ୍ଥଳରେ ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ପୁରା ମଧ୍ୟ ତଦନ୍ତ ଆଗକୁ ଚାଲିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ସମ୍ପର୍କରେ।